ମର୍ସିଡିଜ୍ କାର୍ ସହ ଟ୍ରାକ୍ଟରର ହୋଇଗଲା ଧକ୍କା। ଧକ୍କା ପରେ ଗୁଣ୍ଡ ହୋଇଗଲା ଟ୍ରାକ୍ଟର। ଏହି କାର୍ ଧକ୍କାରେ ଦୁଇ ଖଣ୍ଡ ହୋଇଯାଇଛି ଟ୍ରାକ୍ଟର। ଆଉ ଯେମିତିକୁ ସେମିତି ଛିଡ଼ା ହୋଇଛି କାର୍। ଦୁଇ ଫାଳ ହୋଇ ରାସ୍ତାରେ ପଡ଼ିଛି ଟ୍ରାକ୍ଟର। ହଁ ଆଜ୍ଞା, କାରର ଦାମ ଯେମିତି ନାମ ବି ସେମିତି, ଆଉ ମଜବୁତି ଆଜି ପ୍ରମାଣ କରିଦେଇଛି ଯେ ମର୍ସିଡିଜ୍ କାରର ମଜବୁତି କେତେ। ସାଧାରଣ ଭାବେ ଆପଣ ଜାଣିଥିବେ ଟ୍ରାକ୍ଟର କେତେ ମଜବୁତ। ଏମିତିକି କାଦୁଅ ଜମିରେ ହେଉ ବା ଜଙ୍ଗଲର ପଥର ରାସ୍ତାରେ, ସବୁ ଜାଗାରେ ନିଜର ମଜବୁତି ପ୍ରଦର୍ଶନ କରିଥାଏ ଟ୍ରାକ୍ଟର। କିନ୍ତୁ ଆଜି ଟ୍ରାକ୍ଟର କିଭଳି ଦୁଇ ଫାଳ ହୋଇ ରାସ୍ତାରେ ପଡ଼ିଛି ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ଯେମିତି ସେମିତି ଛିଡ଼ା ହୋଇଛି ମର୍ସିଡିଜ୍ କାର୍। ତେବେ ଏହି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଯାଇଛନ୍ତି, କିଭଳି ଭାବେ ମର୍ସିଡିଜ୍ କାର୍ଟି ଯେମିତି ସେମିତି ଛିଡ଼ା ହୋଇଛି, କିନ୍ତୁ ଟ୍ରାକ୍ଟର ଦୁଇ ଫାଳ ହୋଇ ରାସ୍ତାରେ ପଡ଼ି ରହିଛି। ଆଉ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି। ତେବେ ଆମେ କହି ରଖିବାକୁ ଚାହିଁବୁ, ଏହି ଘଟଣା ହେଉଛି ଆନ୍ଧ୍ରପ୍ରଦେଶର ତିରୁପତି ଅଞ୍ଚଳରେ, ଯେଉଁଠି ଦ୍ରୁତ ଗତିରେ ଟ୍ରାକ୍ଟର ଆସୁଥିଲା ଆଉ ମର୍ସିଡିଜ୍ ବି ଯାଉଥିଲା। କିନ୍ତୁ ମର୍ସିଡିଜ୍ କାରର ଡ୍ରାଇଭର କାରଟିକୁ ବ୍ରେକ୍ ମାରି ଯେଉଁଠି ସେଇଠି ଛିଡ଼ା କରିଦେଲେ, କିନ୍ତୁ ଟ୍ରାକ୍ଟର ଆସି ପିଟି ହୋଇଗଲା। ଆଉ ପିଟି ହୋଇ ଏଭଳି ଦୁଇ ଫାଳ ହୋଇ ରାସ୍ତା ଉପରେ ପଡ଼ି ରହିଛି। କିନ୍ତୁ ଆପଣ ଭଲରେ ଦେଖିପାରୁଥିବେ ମର୍ସିଡିଜ୍ କାର୍ କେମିତି ଛିଡ଼ା ହୋଇ ରହିଛି। ତେବେ ଏହି ଘଟଣା ପରେ କୁହାଯାଉଛି ଟ୍ରାକ୍ଟର ଡ୍ରାଇଭର ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ମର୍ସିଡିଜ୍ ଚଲାଉଥିବା ଚାଳକଙ୍କୁ କୌଣସି କ୍ଷତି ପହଞ୍ଚି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କାରଟି ଯେମିତି ସେମିତି ଛିଡ଼ା ହେଇଛି, କିନ୍ତୁ ମଜବୁତ ଟ୍ରାକ୍ଟର ଆଜି ଦୁଇ ଫାଳ ହୋଇଯାଇଛି ଏ କାର୍ ଦେହରେ ପିଟି ହୋଇ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି। ତେବେ ଏହି ଘଟଣା ହେଉଛି ଗତ ସୋମବାର ଦିନର ଘଟଣା, ଯେଉଁଠି ମର୍ସିଡିଜଟି ଦ୍ରୁତ ଗତିରେ ଆସୁଥିଲା ଆଉ ସାମ୍ନାପଟୁ ଦ୍ରୁତ ଗତିରେ ଯାଉଥିଲା ଟ୍ରାକ୍ଟର। ଆଉ ସେହି ସମୟରେ ମର୍ସିଡିଜ୍ ଚଲାଉଥିବା କାର୍ ଚାଳକ ଗାଡ଼ିଟିକୁ ଯେଉଁଠି ସେଇଠି ରଖିଦେଲେ, କିନ୍ତୁ ଟ୍ରାକ୍ଟର ଡ୍ରାଇଭର ନେଇ କାରରେ ପିଟି ହୋଇଯାଇଥିଲେ। ଆଉ ଟ୍ରାକ୍ଟରଟି ପିଟି ହେଲା ପରେ ଦୁଇ ଫାଳ ହୋଇ ରାସ୍ତାରେ ପଡ଼ି ରହିଥିଲା, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। Bureau report, Odisha Bhaskar.